ଆପଣ ପରିଚୟ?
ମୋ ନାଁ ଲଲାଟେନ୍ଦୁ ପାତ୍ର, ମୁଁ ଏ ଅଞ୍ଚଳର ବାସିନ୍ଦା।
ପଞ୍ଚାୟତ?
ଗୋବିନ୍ଦପୁର ପଞ୍ଚାୟତ।
ଆପଣ ଯେଉଁ ମାତ୍ରାରେ ଏଠି ରୁଣ୍ଡ ହେଉଛନ୍ତି, କ'ଣ ପାଇଁ ସବୁ ରୁଣ୍ଡ ହେଉଛନ୍ତି, ରାସ୍ତା ରୋକ କରିଛନ୍ତି?
ଆମେ ରାସ୍ତା ରୋକ କରିନୁ। ଆମେ ପ୍ରତ୍ୟେକ ଦିନ ଏଇ ଯେଉଁ ପାଣି କାଦୁଅରେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛୁ। ଆଜି ବି ସେଇ ପାଣି କାଦୁଅରେ ବସିଛୁ। ଆମର ଦାବି, ଏ ଅଞ୍ଚଳକୁ ଯେଉଁ ଏ ଜୀବିକା ବାରେ ମାନେ ଏଇ ଯେଉଁ ଲୋକ ନିର୍ଭର କରନ୍ତି ଏ ରାସ୍ତା ଉପରେ ଜୀବିକା ନିର୍ବାହ କରିବା ପାଇଁ, ଏ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ସେ ବିପର୍ଯ୍ୟସ୍ତଟାକୁ ହୃଦୟଙ୍ଗମ କରିକି, ଆମେ ଲୋକଙ୍କ ଅସୁବିଧାଟାକୁ ହୃଦୟଙ୍ଗମ କରିକି ଏ ରାସ୍ତା ଉପରେ ବସିଛୁ। କାରଣ ଏ ଅଞ୍ଚଳରୁ ପ୍ରତିବାଦ ନାହିଁ ବୋଲି ବାରମ୍ବାର ଏ ଅଞ୍ଚଳକୁ ଅବହେଳିତ କରାଯାଉଛି। ଯେଉଁ ଅବହେଳିତା କାରଣରୁ ଆଜି ଏ ଅବସ୍ଥା ଗୋଟେ ମାନେ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଅବସ୍ଥାରେ ଏ ରାସ୍ତା ପଡ଼ିଛି, ଯେଉଁ ରାସ୍ତାରେ କୌଣସି ମୁହୂର୍ତ୍ତରେ ବି କାହାର ଜୀବନ ଚାଲିଯାଇପାରେ। ମାନେ 30 ଟନ୍ 40 ଟନ୍ ଲୋଡ଼ର ବାଲି ଏ ରାସ୍ତାରେ ଗତି କରୁଛି। ଆମେ କୌଣସି ଦିନ ବାଲି ଘାଟକୁ କି ବାଲି ନେବାରେ ପ୍ରତିରୋଧ କରିନୁ। କେବଳ ଆମେ ପ୍ରତିରୋଧ କରୁଛୁ, ତୁମେ ଆମକୁ ରାସ୍ତା ଦେଇଦିଅ। ତୁମେ ଆମର 100 ଗୁଣା ଯଦି ବାଲି ଗାଡ଼ି ଏପଟେ ଚଲାଅ ଚଲାଅ, କିଛି ଅସୁବିଧା ନାହିଁ ଆମର, କିନ୍ତୁ ଆମକୁ ରାସ୍ତା ଦେଇଦିଅ। ଆମେ ସୁବିଧାରେ ଯିବା ଆସିବା କରନ୍ତୁ, ଆମ ଲୋକମାନେ ପିଲାମାନେ ସ୍କୁଲ ଯିବା ଆସିବା କରନ୍ତି, ସୁବିଧାରେ ଯିବା ଆସିବା କରନ୍ତୁ, ଏତିକି।
ବର୍ତ୍ତମାନ ସାର୍, ଆପଣଙ୍କର ଯେ ସରପଞ୍ଚ ପ୍ରତିନିଧି ଅଛନ୍ତି, ଆପଣ ଅଭିଯୋଗ ନେଇ ଯାଇଥିବେ, ତାପରେ ସେ କ'ଣ କିଛି ପଦକ୍ଷେପ ନେଇଛନ୍ତି ନା ନାହିଁ?
ବାରମ୍ବାର ବିଭିନ୍ନ ଜରିଆରେ ସରପଞ୍ଚଙ୍କୁ ଜଣାଯାଇଛି ବି। ସରପଞ୍ଚ ହୁଏତ ଉପଲବ୍ଧି କରିପାରିନାହାନ୍ତି ଏ ରାସ୍ତାର ଯେଉଁ ଅବସ୍ଥା ଅଛି। ସେଥିପାଇଁ ଇଏ ବିଧାୟକ ହୁଅନ୍ତୁ କି କାହା ପାଖରେ ସେମାନେ ଦାବି ରଖିନାହାନ୍ତି। କିନ୍ତୁ ଆମେ ହୃଦୟଙ୍ଗମ କଲୁ ଯେ ଲୋକ ଏ ଭୟଙ୍କର ଅବସ୍ଥାରେ ଅଛନ୍ତି, କୌଣସି ମୁହୂର୍ତ୍ତରେ ବି କାହାର କ୍ଷୟକ୍ଷତି ହେଇପାରେ। ସେଥିପାଇଁ ଆମେ ହୃଦୟଙ୍ଗମ କରିକି ଏ ରାସ୍ତାକୁ ଆଜି ରାସ୍ତା ଉପରେ ବର୍ଷାରେ ବସିଛୁ।
ସାର୍, ଆପଣଙ୍କ ଦାବି କ'ଣ ରହିବ?
ଦାବି ଏକମାତ୍ର, ଏ ରାସ୍ତାର ଉନ୍ନତିକରଣ ହେଉ, ତାପରେ ଜନସାଧାରଣଙ୍କ ଯିବା ଆସିବା ପାଇଁ ସୁରକ୍ଷିତ ଅବସ୍ଥାରେ ହେଲେ ତାପରେ ବାଲିଘାଟ ବାଲି ଗାଡ଼ି ଚଲାଯାଉ।
ଧନ୍ୟବାଦ।